ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଚଟଣି ବନେଇବି, ଯାହା ବରା, ଇଟଲି, ଦୋସା ସହିତ ବି ଆପଣ ମଡ଼େଇକି ଖାଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଚଟଣି ରେସିପି। ଏବେ ଗୋଟେ ଛୋଟ ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ଏଠି ମୁଁ ଗୋଟେ ଛୋଟ ଚାମଚ ବୁଟ ଡାଲି ନେଇଛି। ମୋ ପାଖରେ ରୋଷ୍ଟେଡ଼ ବୁଟ ଡାଲି ଅଛି, ତ ମୁଁ ଏଇଟା ୟୁଜ୍ କରୁନି। ଆପଣମାନଙ୍କ ପାଖରେ ଯଦି ରୋଷ୍ଟେଡ଼ ବାଲା ବୁଟ ଡାଲି ନଥିବ, ତ ଏଇଟା ଆପଣ ଫ୍ରାଏ କରିପାରିବେ। ଏବେ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଯଦି ରୋଷ୍ଟେଡ଼ ବୁଟ ଡାଲି ନଥିବ, ତ ଏଠି ଆପଣ ଗୋଟେ ଛୋଟ ଚାମଚ ବୁଟ ଡାଲି ଦେଇକି ଏଇଠି ଆ ସହିତ ଫ୍ରାଏ କରିପାରିବେ। ମୁଁ ଏଠି 4ଟାରୁ 5ଟା ରସୁଣ, କିଛି ଭୃସଙ୍ଗ ପତ୍ର ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏସବୁକୁ ଆମେ ଥଣ୍ଡା କରିନେବା। ଏବେ ମୁଁ ଏଇ ଜାର୍ରେ ଗୋଟେ କପ୍ ନଡ଼ିଆ ନେଇଯାଉଛି। ଦେଖନ୍ତୁ, ଏଇଟା ରୋଷ୍ଟେଡ଼ ବୁଟ ଡାଲି। ମୁଁ ଏଥିରେ ରୋଷ୍ଟେଡ଼ ବୁଟ ଡାଲି ଗୋଟେ ଚାମଚ ୟୁଜ୍ କରୁଛି। ଆଉ କିଛି ଧନିଆ ପତ୍ର, ଆଉ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ, ତ ସେସବୁକୁ ଆମେ ଦେଇଦେବା। ଭୃସଙ୍ଗ ପତ୍ର, ରସୁଣ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦେଇଦେବା, ଆଉ ପାଣି ଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଚାଲନ୍ତୁ ଆମେ ତଡ଼କା ଲଗେଇବା। ତଡ଼କା ଲଗେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଉଛି। ଏଠି ହାଫ୍ ଚାମଚ ସୋରିଷ ଦେଇଦେଉଛି, ଆଉ ହାଫ୍ ଚାମଚ ବିରି ଆଉ ହାଫ୍ ଚାମଚ ବୁଟ ଡାଲିକୁ ଏଇଥିରେ ଦେଇଦେବା, ଆଉ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇ ଏହାକୁ ଭଲ ଭାବରେ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ମୁଁ ଏସବୁକୁ ଆମେ ଚଟଣିରେ ଦେଇଦେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଚଟଣି ଆମର ହେଇଗଲା ପୁରା ରେଡ଼ି। ଏଇ ଚଟଣିକୁ ଆପଣ ବରା, ଇଟଲି ଆଉ ଦୋସା ସହିତ ଖାଇପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.